Girl in the corner with the scarlet letter. While you're watching, you may think that she doesn't matter, but no one knows you better.
Hi friends, welcome back to my channel Odia YouTuber Tara. ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆମ ଓଡ଼ିଶାର ବଡ଼ ପର୍ବ ରଜ ଫେଷ୍ଟିଭାଲ ଆସିଯିବ। ରଜରେ ଖାସ କରି ଝିଅମାନେ ବହୁତ ପ୍ରିପାରେସନ୍ କରିଥାନ୍ତି, ଯେମିତିକି ଡ୍ରେସ୍ କିଣିବା ହଉ, ମେକଅପ୍ ସାମଗ୍ରୀ କିଣିବା ହଉ, ନିଜର ସ୍କିନ୍ର କେୟାର କରିବା ହଉ, ଏସବୁ ଜିନିଷ ବହୁତ ଭଲରେ କରିଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ହୋମ୍ ରେମେଡି ଫେସିଆଲ ନେଇକି ଆସିଛି। ସେଇ ଫେସିଆଲଟି ଆପଣ ନିଜେ କରିବେ, ଘରେ କରିବେ, ବାହାରକୁ ଯିବା ଆବଶ୍ୟକ ନାହିଁ। ଆପଣଙ୍କର ସମସ୍ତ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ମୁଁ ସେଇ ଫେସିଆଲଟି କରିବି। ଆପଣଙ୍କ ପାଖରେ ହିଁ ସବୁ ସାମାନ ଥିବ, ସେଇ ଫେସିଆଲଟି କରିବେ ଆଉ ରଜରେ ସ୍କିନ୍କୁ ବ୍ରାଇଟ୍ କରିପାରିବେ ଆଉ ଲାଇଟନିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ, ସେଇ ଫେସିଆଲଟି କ'ଣ, ମୁଁ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛି, ମୁଁ ନିଜେ ସେଇ ଫେସିଆଲଟି କରୁଛି, ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ବି ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ। ଫେସିଆଲଟିର ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମ ସ୍କିନ୍କୁ ଭଲରେ କ୍ଲିନ୍ କରିଦେବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ଫେସ୍ କ୍ଲିନଜିଂ। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଫେସ୍ ୱାଶ୍ ଅଛି, ଆପଣ ସେଇ ଫେସ୍ ୱାଶ୍ ମାଧ୍ୟମରେ ନିଜ ଫେସ୍କୁ ଭଲରେ କ୍ଲିନ୍ କରିଦେବେ, ଭଲରେ ସଫା କରିଦେବେ। ମୁଁ ଏଠି ୟୁଜ୍ କରୁଛି ବାୟୋଟିକ୍ର ଫେସ୍ କ୍ଲିନଜର। ଆପଣମାନଙ୍କୁ ଆଗରୁ ଏଇ ବାୟୋଟିକ୍ର ଫେସ୍ କ୍ଲିନଜରର ମୁଁ ରିଭ୍ୟୁ ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି। ଆପଣ ସେଇ ଲିଙ୍କ୍ ମାଧ୍ୟମରେ ବାୟୋଟିକ୍ର ଫେସ୍ କ୍ଲିନଜରର ରିଭ୍ୟୁ ଆପଣ ଦେଖିପାରିବେ। ବାୟୋଟିକ୍ର ଫେସ୍ କ୍ଲିନଜରରେ ଫେସ୍ଟାକୁ କ୍ଲିନ୍ କରୁଛି। ଫେସ୍ଟିକୁ ଭଲରେ କ୍ଲିନ୍ କରିବା ନିହାତି ଆବଶ୍ୟକ। ଫେସ୍ଟା କ୍ଲିନ୍ କରିସାରିଲା ପରେ ଫେସ୍ଟିକୁ ଭଲରେ ପୋଛିଦେବେ। ସେକେଣ୍ଡ ଷ୍ଟେପ୍ରେ ଆମେ ନେବା ଷ୍ଟିମିଂ। କ୍ଲିନଜିଂ କରିସାରିଲା ପରେ ଆମେ ଆମ ଫେସ୍କୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆମେ ଡାଇରେକ୍ଟ ଷ୍ଟିମିଂ କରିବାନି। ଆମେ ଗୋଟେ ପାତ୍ରରେ ଗରମ ପାଣି ନେଇଯିବା। ହାଲକା ଗରମ ପାଣି ନେବେ, ବେଶୀ ଅଧିକା ଗରମ ପାଣି ନେବେନି। ସେଇ ଗରମ ପାଣିରେ ଆପଣ ଗୋଟେ ଛୋଟ ଟାୱେଲଟେ ଓଦା କରିଦେବେ, ସେଇଟାକୁ ଚିପୁଡ଼ି ଦେବେ। ସେଇଟାକୁ ଚିପୁଡ଼ିକି ଆପଣ ସେଇ ଟାୱେଲଟି, ସେଇ ଛୋଟ ଟର୍କିସଟି ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିଦେବେ। ଏମିତି 2ରୁ 3 ଥର ସ୍କିନ୍ରେ ଆପ୍ଲାଏ କରିବେ। ଏଇ ଟାଇପ୍ର ସ୍କିନ୍ରେ ଆପ୍ଲାଏ କରିବା ଦ୍ୱାରା, ସ୍କିନ୍କୁ ଷ୍ଟିମ୍ ଦେବା ଦ୍ୱାରା, ସ୍କିନ୍କୁ ଟିକେ ଗରମ ଦେବା ଦ୍ୱାରା କ'ଣ ହୁଏ? ଆମ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ଓପନ୍ ହୋଇଯାଏ। ତ ଏଇ ଟାଇପ୍ର 2-3 ଥର କରିବେ। ହାଲକା ଗରମ ପାଣିରେ 2-3 ଥର କରିବେ, ଅଧିକା ଗରମ ପାଣି ନେବେନି। ଏଇ ଟାଇପ୍ର କରିବେ। ଏବେ ଆମେ ଯିବା ଥାର୍ଡ ଷ୍ଟେପ୍କୁ। ଥାର୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ। ଫେସ୍ରେ ଷ୍ଟିମିଂ ଦେଇସାରିଲା ପରେ ଆମେ ଆମ ଫେସ୍କୁ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ଦ୍ୱାରା କ'ଣ ହୁଏ? ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ ସବୁ ବାହାରି ଆସେ। ଆଉ ଯେହେତୁ ଆମେ ଷ୍ଟିମ୍ କରିଛେ, ସ୍କିନ୍ରେ ଯେଉଁ ସବୁ ପୋର୍ସ ଗୁଡ଼ିକ ଓପନ୍ ହେଇଥିବ, ତ ତା ଭିତରୁ ବି ଡଟ୍ସ ଗୁଡ଼ାକ ସବୁ ବାହାରି ଆସେ। ତ ସ୍କ୍ରବିଂ ପାଇଁ ଆମେ ନେବା ଦହି ଆଉ ଟମାଟୋ ଜୁସ୍। ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିଶେଇ ଦେବା ଆଉ ସେଥିରେ ଆମେ ପକେଇବା ଗୋଟେ ଚାମଚ ଚିନି। ସେଇ ତିନୋଟି ଯାକ ଜିନିଷକୁ ଭଲ ଭାବରେ ମିଶେଇ ଦେବା। ମିଶେଇ ଦେଲା ପରେ ଆମେ ଏବେ ସେଇ ମିକ୍ସରଟିକୁ ସ୍କିନ୍ରେ ଆପ୍ଲାଏ କରିନେବା। ଏଇଟାକୁ ଆପ୍ଲାଏ କରିସାରିକି ଆପଣ ସ୍କିନ୍ରେ 5-10 ମିନିଟ୍ ରଖିଦେବେ। ଦହି ଦ୍ୱାରା ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ ବହୁତ ଭଲରେ ରିମୁଭ୍ ହୁଏ, ସ୍କିନ୍ ଟୋନ୍ ଇଭେନ୍ ହୁଏ, ସ୍କିନ୍ ଲାଇଟେନିଂ ଆଉ ବ୍ରାଇଟେନିଂ ମଧ୍ୟ ହୁଏ। ଟମାଟୋ ଆମ ସ୍କିନ୍କୁ ଲାଇଟେନିଂ କରିବାରେ ହେଲ୍ପ କରେ ଆଉ ତା ସହ ସ୍କିନ୍ରେ ଥିବା ଟ୍ୟାନ୍ ଗୁଡ଼ିକୁ ମଧ୍ୟ ରିମୁଭ୍ କରିବାରେ ଟମାଟୋ ବହୁତ ଭଲରେ କାମ କରେ। ଏଇଟା ଏମିତି ଲଗେଇକି ଆପଣ 5ରୁ 10 ମିନିଟ୍ ରଖିବେ। ଦେନ୍ ତାପରେ ଆପଣ ଫାଳେ ଟମାଟୋ ନେବେ। ସେଇ ଟମାଟୋଟିକୁ ଗୋଟେ ଚାମଚ ଚିନିରେ ଏମିତି ମୁଁ ଯେମିତି କରୁଛି ଆପଣ ଦେଖୁଥିବେ, ଏମିତି ସ୍କ୍ରବ୍ କରିବା ଦ୍ୱାରା କ'ଣ ହୁଏ ଯେ ସ୍କିନ୍ରେ ଥିବା ସବୁ ଡେଡ୍ ସ୍କିନ୍ ସେଲ୍ ବହୁତ ଭଲରେ ବାହାରି ପଡ଼େ ଆଉ ସ୍କିନ୍କୁ ଲାଇଟେନିଂ ଆଉ ବ୍ରାଇଟେନିଂ କରିବାରେ ହେଲ୍ପ କରେ। ଏଇ ଟାଇପ୍ର 2ରୁ 3 ମିନିଟ୍ କରିବେ, ତାପରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଏବେ ଆମେ ଫୋର୍ଥ ଷ୍ଟେପ୍ ଆପ୍ଲାଏ କରିବା। ଫୋର୍ଥ ଷ୍ଟେପ୍ରେ ଆମେ ଆମ ସ୍କିନ୍କୁ ଭଲରେ ମସାଜ କରିବା। ସେଇ ମସାଜ କରିବା ପାଇଁ ଆମେ ପ୍ରଥମେ ନେବା ଗୋଟେ ଜାଗାରେ 2ରୁ 3 ଚାମଚ ପିଓର କୋକୋନଟ୍ ଅଏଲ୍ ନେବେ, ନଡ଼ିଆ ତେଲ ନେବେ। ଆପଣ ମାର୍କେଟରେ ମିଳୁଥିବା ଆମେ ଯେଉଁ ତେଲ ମୁଣ୍ଡରେ ଲଗେଇଥାଉ, ସେ ତେଲ ନେବେନି, ପିଓର କୋକୋନଟ୍ ଅଏଲ୍ ନେବେ। ସେ ଅଏଲ୍ଟିକୁ ଟିକେ ଗରମ କରିଦେବେ। ଟିକେ ଗରମ କରିକି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବେ। ହଳଦୀ ଗୁଣ୍ଡ ପକେଇକି ଟିକେ ଘାଣ୍ଟି ଦେବେ। ତାପରେ ସେଇ ତେଲଟିକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ସେଇଟା ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ଜାଗାରେ 2ରୁ 3 ଚାମଚ ଦହି ନେବେ।
ସେଇ ଦହିରେ ସେଇ ତେଲ ଆଉ ହଳଦୀର ମିକ୍ସଚରଟିକୁ ପକେଇ ସେଇଟାକୁ ଗୋଟେ ଫାଇନ୍ ପେଷ୍ଟ କରିବେ। ଟିକେ ଟାଇମ୍ ଲାଗିବ ସେଇ ପେଷ୍ଟଟି ବନେଇବା ପାଇଁ। ତାକୁ ଟିକେ ଭଲରେ ମିକ୍ସ କରି ଗୋଟେ ଫାଇନ୍ ପେଷ୍ଟ କରିବେ। ଦେନ୍ ସେଇ ଫାଇନ୍ ପେଷ୍ଟଟି ବର୍ତ୍ତମାନ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇ ଫାଇନ୍ ପେଷ୍ଟଟି ଆମେ ଆମ ସ୍କିନ୍ରେ ଆପ୍ଲାଏ କରିବା, ସ୍କିନ୍ରେ ମସାଜ କରିବା। ଏହି ମସାଜ କ୍ରିମ୍ଟି ଆମ ସ୍କିନ୍କୁ ଗ୍ଲୋ କରିବାରେ, ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରେ ଆଉ ସ୍କିନ୍ରେ ଥିବା ଟ୍ୟାନ୍କୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରେ। ମସାଜ କରିବା ଦ୍ୱାରା, ସ୍କିନ୍କୁ ମସାଜ କରିବା ଦ୍ୱାରା ଆମର ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହୁଏ, ଯାହାଦ୍ୱାରା କି ଏଟା ଇଜିଲି ଆପଣଙ୍କର ସ୍କିନ୍ ବ୍ରାଇଟ୍ ମଧ୍ୟ ଦେଖାଯାଏ। ଏଇ ଟାଇପ୍ର 4ରୁ 5 ମିନିଟ୍ ଆପଣ ହାଲକା ହାତରେ ସ୍କିନ୍କୁ ମସାଜ କରିବେ। ଅପର ଡାଇରେକ୍ସନରେ ମସାଜ କରିବେ। ସ୍କିନ୍କୁ କେବେ ତଳକୁ ମସାଜ କରିବେନି, ସ୍କିନ୍କୁ ସଦାବେଳେ ଉପରକୁ ମସାଜ କରିବେ। ଏଇ ଟାଇପ୍ର 4-5 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବେ। ମସାଜ ଦେଇ ସାରିଲା ପରେ ଆମେ ଆମ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମର 5 ନମ୍ବର ଷ୍ଟେପକୁ ଯିବା। 5 ନମ୍ବର ଷ୍ଟେପଟି ହେଉଛି ଆମର ଫାଇନାଲ ଷ୍ଟେପ୍, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବା କାହାକୁ ପସନ୍ଦ ନୁହେଁ, ସମସ୍ତଙ୍କୁ ପସନ୍ଦ। ସେଇ ଫେସ୍ ପ୍ୟାକ୍ରେ ଆମେ କ'ଣ କରିବା? ଫେସ୍ ପ୍ୟାକ୍ରେ ଆପଣ ନେବେ 2ରୁ 3 ଚାମଚ ବେସନ, 1 ଚାମଚ ଚନ୍ଦନ ପାଉଡର, ଫାଳେ ଟମାଟୋ, ହାଫ୍ ଚାମଚ ହଳଦୀ ଆଉ 2ରୁ 3 ଚାମଚ ଦହି। ସବୁ ଜିନିଷକୁ ଗ୍ରାଇଣ୍ଡରରେ ପକେଇକି ଭଲରେ ମିକ୍ସ କରିଦେବେ। ଆପଣ ଏଗୁଡ଼ାକ ହାତରେ ମିକ୍ସ କରିବେନି, ଟମାଟୋର ପ୍ୟୁରି ବି ଷ୍ଟାର୍ଟିଂରୁ ବାହାର କରିକି ମିକ୍ସ କରିବେନି। ଆପଣ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ କରିଦେବେ। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣଙ୍କର ପେଷ୍ଟଟି ଯଦି ଟାଣ ହେଇଯାଉଛି, ତେବେ ଆପଣ ଆଉ କିଛି ଦହି ପକେଇଦେବେ, ପାଣି ପକେଇବେନି, କାରଣ ଏଇ ଫେସିଆଲଟିରେ ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଦହି। ଦହି ପକେଇକି ଆପଣ ଗୋଟେ ଭଲରେ ଫାଇନ୍ ପେଷ୍ଟ କରିଦେବେ। ଏଇ ଫାଇନ୍ ପେଷ୍ଟଟିକୁ ଆପଣ ନର୍ମାଲି ମଧ୍ୟ ସବୁବେଳେ, ମାନେ ନର୍ମାଲ ଦିନମାନଙ୍କରେ ବି ମଧ୍ୟ ଆପଣ ଏଇ ପେଷ୍ଟଟିକୁ ଆପ୍ଲାଏ କରିପାରିବେ ନିଜ ସ୍କିନ୍ରେ। ନଚେତ୍ ଆପଣ ଫେସିଆଲର ଏଇସବୁ ଷ୍ଟେପ୍ ଗୁଡ଼ିକୁ ଆପ୍ଲାଏ କରିସାରିଲା ପରେ ଆପଣ ଏ ଷ୍ଟେପ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ବେସନ ଆମ ସ୍କିନ୍ର ଆକ୍ନି, ପିମ୍ପଲ୍ସ, ସନଟ୍ୟାନ୍ ଏଗୁଡ଼ିକୁ କମ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ ଏକ୍ସଫୋଲିଏଟ୍ କରେ ଆଉ ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାରନେସ୍ ଦେବାରେ ହେଲ୍ପ କରେ। ବେସନ ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆପଣ ନର୍ମାଲି ବି ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ମୁମେଣ୍ଟରେ ଆପଣ ବେସନ ୟୁଜ୍ କରିବେ, ବେସନଟା ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାରନେସ୍ ଦେବାରେ ହେଲ୍ପ କରେ। ହଳଦୀ ଆମେ ଏଥିରେ ମିଶାଇଛେ। ହଳଦୀ ଆମ ସ୍କିନ୍ରେ ଥିବା ଆକ୍ନି ବା ବ୍ରଣ ଏଗୁଡ଼ିକ ହେଇସାରିଲା ପରେ ଆପଣଙ୍କ ଫେସ୍ରେ ଯେଉଁ ସବୁ ଦାଗ ରହିଯାଏ, ସେଇ ଦାଗକୁ ବି ମଧ୍ୟ କମ୍ କରିବାରେ ହଳଦୀ ବହୁତ ଭଲରେ କାମ କରେ। ଚନ୍ଦନ ପାଉଡର ଆମ ସ୍କିନ୍ରେ ଥିବା dark spot, acne spot, black heads, suntan, ସବୁକିଛି ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଚନ୍ଦନ ବହୁତ ଭଲରେ ରିମୁଭ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ବହୁତ ଭଲରେ ସ୍ମୁଥ୍ କରିବାରେ ଆଉ ଲାଇଟନିଂ କରିବାରେ ମଧ୍ୟ ହେଲ୍ପ କରେ। ଆଉ ଏଥିରେ ଆମେ ମିଶାଇଛେ ଦହି। ଦହି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ, ସ୍କିନ୍କୁ ହ୍ୱାଇଟନିଂ କରିବାରେ ହେଲ୍ପ କରେ, ସ୍କିନ୍କୁ ଗୋରା କରିବାରେ ବି ମଧ୍ୟ ହେଲ୍ପ କରେ। ଆଉ ଟମାଟୋ ବି ମଧ୍ୟ ସ୍କିନ୍କୁ ଲାଇଟନିଂ କରିବାରେ, ଇନଷ୍ଟାଣ୍ଟ ଫେୟାରନେସ୍ ଦେବାରେ, ସ୍କିନ୍ରୁ ସ୍ପଟ୍ ବା ସ୍ପଟ୍ କମ୍ କରିବାରେ, ଏସବୁ ଜିନିଷରେ ଟମାଟୋ ମଧ୍ୟ ହେଲ୍ପ କରେ। ଏହିପରି ଭାବରେ ଆପଣ ଏହି ଫେସିଆଲଟି ଘରେ ନିଜେ କରିବେ। ଘରେ ନିଜେ କଲା ପରେ ଆପଣ ନିଜେ ହିଁ ଦେଖିପାରିବେ ଆପଣଙ୍କ ସ୍କିନ୍ରେ କ'ଣ ଡିଫରେନ୍ସ ଜଣାପଡ଼ୁଛି। ଆପଣ ଯଦି ଚାହିଁବେ, ତେବେ ଫେସିଆଲର ସବୁ ଷ୍ଟେପ୍ କରି ଆପଣ ଫେସ୍ ପ୍ୟାକ୍ ଆପ୍ଲାଏ କରିପାରିବେ। ନଚେତ୍ ଆପଣ ଯଦି କେବଳ ଫେସ୍ ପ୍ୟାକ୍ଟିକୁ ଏକ୍ସଟ୍ରା ବନେଇକି ଯଦି ରଖିବାକୁ ଚାହୁଁଛନ୍ତି କିମ୍ବା କେବଳ ଏଇ ଫେସ୍ ପ୍ୟାକ୍ଟି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସେମିତି ବି ମଧ୍ୟ କରିପାରିବେ। ଆଉ ଏ ଫେସିଆଲଟି କେମିତି ଲାଗିଲା, ଆପଣ ନିଜେ ଘରେ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳି ଭାବରେ ଯଦି ଘରୋଇ ଉପଚାର ଆପଣ କିଛି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ସେଇ ସବୁ ଉପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ଯଦି ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ରଜ ଫେଷ୍ଟିଭାଲକୁ ବହୁତ ଭଲରେ ଏନ୍ଜୟ କରିବେ, ସେଫଲି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।